କୁହୁକ ମାଠିଆ। ବହୁତ ପୁରୁଣା ଦିନର କଥା। ରାଜସ୍ଥାନର ଘୁଗୁରା ଗାଁରେ ଚାରିଆଡ଼େ ବାଲି ହିଁ ବାଲି ଥିଲା। ପୁଷ୍ପାର ନୂଆ ନୂଆ ବାହାଘର ହେଇଥିଲା। ବିନା ମା ବାପାର ସହରିଆ ଛୁଆକୁ ଘରବାଲା ଆଣି ଏହି ମଫସଲି ଗାଁରେ ବାହା କରିଦେଇ ଛୁଟି ନେଇଗଲେ। ପୁଷ୍ପା ଘରର କାମ ସାରିଦେଇ ଝାଳରେ ଗାଧୋଇ ପଡ଼ିଥିଲା। ଉଫ୍, ଗରମରେ ମରିଗଲିଣି ମୁଁ। ଥଣ୍ଡା ପାଣି ବି ବୁନ୍ଦାଏ ମିଳୁନି। କି ଭାଗ୍ୟ ମୋର, ପୁରା ଦିନ କଣ ଝାଳରେ ଗାଧୋଉଥିବି ଆଉ ପାଣିର ନାଁ ଗନ୍ଧ ହିଁ ନାହିଁ। ମା, ମୁଁ ଯାଇ ବବଲୁ ଘରୁ ନୂଆ ମାଠିଆ ନେଇକି ଆସୁଛି। ବବଲୁ ତ ଆଜିକାଲି ଆଉ ବାସନ ହିଁ ବନଉନି। ଯଦି ଆପଣ କହିବେ, ମୁଁ ଯାଇକି ହାଟରୁ ନେଇ ଆସିବି। ହଉ ଯା, ନେଇଆ। ଆମେ ତ କେତେ ବର୍ଷ ହେଲାଣି ଏଇ ମାଠିଆରେ ପାଣି ପିଉଛୁ। ମା, ଏଇ ମାଠିଆ ପୁରୁଣା ହେଇକି ଶିଉଳି ହେଇଗଲାଣି, ସେଥିପାଇଁ ପାଣି ବିଲକୁଲ ବି ଥଣ୍ଡା ଲାଗୁନି। ପୁଷ୍ପା ସନ୍ଧ୍ୟାରେ ହିଁ ହାଟରୁ ଗୋଟିଏ ବଡ଼ ମାଠିଆ ନେଇକି ଆସେ। ଆରେ ବୋହୂ, ପୁରା ଗାଁକୁ କଣ ପାଣି ପିଆଇବୁ କି? ମା, ଛୋଟ ମାଠିଆ ହିଁ ନଥିଲା, ଶେଷ ମାଠିଆଟା ହିଁ ଥିଲା ତା ପାଖରେ, ସିଏ ସେତିକି ଟଙ୍କାରେ ହିଁ ଦେଇଦେଲା। ପୁଷ୍ପା 1 କିଲୋମିଟର ଦୂରକୁ ଗଲା ପରେ ପାଣି ଭରିକି ଆଣେ। ସନ୍ଧ୍ୟାରେ ତା ସ୍ୱାମୀ ସୁନ୍ଦର ଯେତେବେଳେ କାମରୁ ଫେରିକି ଆସେ ତ ସିଏ ପାଣି ଭରିବାକୁ ଯାଏ। ପୁଷ୍ପା ପାଣି ଆଣିଲା ଆଉ ମାଠିଆରେ ଭରିଦେଲା। ମାଠିଆ ଭିତରୁ ଗୁଡଗୁଡ ଶବ୍ଦ ବାହାରିଲା ଆଉ ଏତେ ବଡ଼ ମାଠିଆ ଗୋଟେ ଛୋଟ ମାଠିଆର ପାଣିରେ ପୁରାପୁରି ମୁଣ୍ଡକୁ ମୁଣ୍ଡ ଭର୍ତ୍ତି ହେଇଗଲା। ପୁଷ୍ପା ଆଶ୍ଚର୍ଯ୍ୟ ହୋଇଗଲା। ସେ ମାଠିଆକୁ ଭଲ କରି ଦେଖିବାକୁ ଲାଗିଲା। ଆରେ ମା, ଦେଖ ତ, ଅଦ୍ଭୁତ ଚମତ୍କାର ହେଇଗଲା। ଗୋଟେ ଛୋଟ ମାଠିଆରେ ପାଣି ଭରିଦେଲା ପରେ ଏଇଟା ପୁରା ମୁଣ୍ଡକୁ ମୁଣ୍ଡ କେମିତି ଭର୍ତ୍ତି ହେଇଗଲା? ଆରେ ବୋହୂ, ତୁ ହଟିଲୁ ଟିକେ, ମୁଁ ବି ତ ଦେଖେ। ନିର୍ମଳା ମାଠିଆରୁ ଗୋଟେ ଗ୍ଲାସରେ ପାଣି ବାହାର କରିକି ଗୋଟିଏ ଜାଗାରେ ରଖିଦେଲା। କିନ୍ତୁ ଇଏ କଣ, ମାଠିଆ ଭିତରୁ ଗୁଡଗୁଡର ଶବ୍ଦ ବାହାରିଲା ଆଉ ତାହା ପୁଣି ମୁଣ୍ଡକୁ ମୁଣ୍ଡ ଭର୍ତ୍ତି ହେଇଗଲା। ଦୁଇ ଶାଶୁ ବୋହୂ ପରସ୍ପରର ମୁହଁ ଦେଖିବାକୁ ଲାଗିଲେ। ମା, ମତେ ତ ଲାଗୁଛି କି ଏଇ ମାଠିଆ କୁହୁକ ଅଟେ। ଆମକୁ ତ କିଛି ଦିନ ଆଉ ପାଣି ଆଣିବାକୁ ଯିବାକୁ ପଡିବନି। ପୁଷ୍ପା ପୁରା ଦିନ ସେହି ମାଠିଆରୁ ପାଣି ବାହାର କରି କରି ସବୁ କାମ କରିବାକୁ ଲାଗିଲା। ଏହା ସତ୍ତ୍ୱେ ବି ତାହା ସରିଲାନି। ଗୁଡଗୁଡ ଶବ୍ଦ ହୁଏ ଆଉ ମୁଣ୍ଡକୁ ମୁଣ୍ଡା ଭର୍ତ୍ତି ହେଇଯାଏ। ସନ୍ଧ୍ୟାରେ ପୁଷ୍ପାର ସ୍ୱାମୀ ସୁନ୍ଦର ଯେତେବେଳେ ଘରେ ଆସି ପହଞ୍ଚିଲା, ଆରେ ଶୁଣ, ଆମ ପାଖକୁ ତ କୁହୁକ ମାଠିଆ ଆସିଗଲା। ଯେତେ ବି ପାଣି କାଢି ନିଅ, ଟିକେ ବି ସରୁନି। କାହିଁକି ତମେ ମଜା କରୁଛ କହିଲ? ଥକିକି ଆସିଛି, କିଛି ଖାଇବାକୁ ତ ଦିଅ, ଆଉ ତାପରେ ଯାଇକି ତୋ ପାଇଁ ପାଣି ନେଇ ଆସିବି। ଆରେ ମୁଁ ସତରେ ମଜା କରୁନି, ମାଙ୍କୁ ପଚାର। ଆରେ ସୁନ୍ଦର, ବହୁତ ଠିକ କହୁଛି, ତୁ ନିଜେ ଦେଖିଦଉନୁ। ସୁନ୍ଦରର ସବୁ ଥକାପଣ ଛୁମନ୍ତର ହେଇଗଲା। ସେ ଜଲ୍ଦି ମାଠିଆରୁ ପାଣି ବାହାର କରିକି ବାଲ୍ଟିରେ ଭରିଦେଲା। ସେହି ସମୟରେ ମାଠିଆରୁ ଗୁଡଗୁଡର ଶବ୍ଦ ବାହାରିଲା ଆଉ ପୁରା ମାଠିଆ ମୁଣ୍ଡକୁ ମୁଣ୍ଡା ଭର୍ତ୍ତି ହେଇଗଲା। ଭଲ ହେଲା, ଆମକୁ ପାଣି ଆଣିବା ପାଇଁ ଏତେ ଦୂରକୁ ତ ଆଉ ଯିବାକୁ ପଡିବନି, ଆଉ ପାଣି ବି କେତେ ମିଠା ଲାଗୁଛି। ସୁନ୍ଦର ଆଉ ପୁଷ୍ପା ପାଣି ଆଣିବାକୁ ଯାଆନ୍ତିନି। ଗୋଟେ ଥର ତା ପଡ଼ୋଶୀ ଯେତେବେଳେ ପାଣି ଆଣିବାକୁ ଯାଉଥିଲା, ରୂପା ଦେଖିଲା ପୁଷ୍ପା ତାର କୁଡ଼ିଆ ବାହାରେ ଆରାମରେ ବସିକି କିଛି ସିଲେଇର କାମ କରୁଥିଲା। ଆରେ ପୁଷ୍ପା, କଣ କଥା କି ଆଜିକାଲି ତୁ ପାଣି ଆଣିବାକୁ ଯାଉନୁ? ହଁ ଭାଇ, ଆମର ତ କପାଳ ଫଟା। ତୋ ସ୍ୱାମୀ ତ ସବୁବେଳେ ପାଣି ଆଣିବାକୁ ଯାଉଛି, ନିଜେ ହିଁ ପାଣି ଭରିକି ପଳଉଥିବ। ଆ ବସ ଏଇଠି, ମୁଁ ତତେ ପାଣି ଦେଇଦଉଛି, ତତେ ବି ଆଉ ପାଣି ଆଣିବାକୁ ଯିବାକୁ ପଡିବନି। ସେତିକି ସମୟ ବସିକି ଆମେ କଥା ହବା। ପୁଷ୍ପା ତାର ଦୁଇଟି ମାଠିଆ ଭର୍ତ୍ତି କରିକି ରଖିଦେଲା। ରୂପା ପ୍ରତିଦିନ ପଳେଇ ଆସେ ଆଉ ପୁଷ୍ପା ସହିତ ବସିକି କଥା ହୁଏ। ପୁଷ୍ପା ତା ମାଠିଆ ଭର୍ତ୍ତି କରିକି ଦେଇଦିଏ। ପୁଷ୍ପା ଆଉ ସୁନ୍ଦରକୁ ବି ପାଣି ଆଣିବାର କଷ୍ଟ ବୋହିବା ବନ୍ଦ ହେଇଗଲା। ସୁନ୍ଦର ଗୋଟିଏ ଦିନ କାମରୁ ଫେରିକି ଆସିଲା। ଆରେ ଶୁଣ ତ, ଆମେ ଯଦି ଏଇ ମାଠିଆର ପାଣି ବିକିବା ଆରମ୍ଭ କରିଦବା। ଆରେ ବାଃ ପୁଷ୍ପା, କି ବୁଦ୍ଧି ତୋର! ମୋ ମୁଣ୍ଡକୁ ଏ କଥା କାହିଁକି ଆସିଲାନି? ଆମକୁ ମଜୁରୀ କାମରୁ ବଞ୍ଚେଇ ଦେଲୁ। ଆରେ ଏଠାକାର ଲୋକମାନେ ପାଣି ଆଣିବାକୁ କେତେ ଦୂର ଯାଉଛନ୍ତି। ଯଦି ମୁଁ ଗୋଟିଏ ମାଠିଆ ପିଛା 5 ଟଙ୍କାରେ ବି ବିକିଲି ନା, ତାହେଲେ କେତେ ଟଙ୍କା କମେଇ ଦେବି। ଦ୍ୱିତୀୟ ଦିନ ସେ କାମକୁ ଗଲାନି ଆଉ ମାଠିଆରେ ପାଣି ନେଇ ଯାଇକି ସେ ସେହି ରାସ୍ତା ଉପରେ ବସି ପଡ଼ିଲା, ଯେଉଁଠାରେ ଯାତ୍ରୀମାନେ ନିଜ ଓଟ ସହିତ ସେପଟ ଦେଇ ଯାଉଥିଲେ। ଧୀରେ ଧୀରେ ତା ଧନ୍ଦା ଭଲରେ ଚାଲିଲା। ଏବେ ଟଙ୍କା ବି ଆସିବାକୁ ଲାଗିଲା। ପୁଷ୍ପା ବି ଯେତେବେଳେ ମାଠିଆରୁ ପାଣି ସରିଯାଏ, ଦୌଡ଼ି ଯାଇକି ମାଠିଆରେ ପାଣି ଭର୍ତ୍ତି କରିକି ନେଇ ଆସେ। କିଛି ମାସ ଭିତରେ ତାଙ୍କ ପାଖରେ ବହୁତ ସାରା ଟଙ୍କା ହେଇଗଲା। ସୁନ୍ଦର ସେହି ଜାଗାରେ ଜମି କିଣିଲା ଆଉ ସେଇ ଜାଗାରେ ଘର ବି କରିଦେଲା। କିଛି ଦିନ ପରେ ସେହି ରାସ୍ତା ଦେଇ ଗୋଟେ ବରଯାତ୍ରୀ ଗଲା। ସୁନ୍ଦର ପୁରା ବରଯାତ୍ରୀକୁ ପାଣି ପିଏଇବା ଆରମ୍ଭ କରିଦେଲା। ଏଇ ମରୁଭୂମିରେ ଗୋଟିଏ ଗ୍ଲାସ ପାଣି ପାଇଁ କେତେ କଷ୍ଟ କରିବାକୁ ପଡୁଛି, ଆଉ ତମେ ମାଗଣାରେ ସମସ୍ତଙ୍କୁ ପାଣି ବାଣ୍ଟୁଛ। ଆଜ୍ଞା, ପାଣି ପିଆଇବା ପୁଣ୍ୟର କାମ ଅଟେ। ଏଇ ବାହାନାରେ ଅଳ୍ପ ପୁଣ୍ୟ ମୁଁ ବି କମେଇ ଦେବି। କେଜାଣି କେତେବେଳେ କାହା ଆଶୀର୍ବାଦ ମୋ ପାଇଁ ବରଦାନ ହେଇଯିବ। ବହୁତ ଭଲ ବିଚାର ତମର। ସୁନ୍ଦର ଧୀରେ ଧୀରେ ବହୁତ ପ୍ରସିଦ୍ଧ ହେଇଗଲା। ତା ପାଖରେ ବହୁତ ସାରା ଧନ ହେଇଗଲା। ଏବେ ସମସ୍ତେ ଜାଣି ସାରିଥିଲେ କି ସୁନ୍ଦର ପାଖରେ କୌଣସି ଗୋଟିଏ କୁହୁକ ମାଠିଆ ଅଛି। ଗୋଟିଏ ଦିନ ସେହି ଗାଁକୁ କିଛି ଡାକୁ ଆସିଲେ। ଧୂଳି ଉଡୁଥିବାର ଦେଖିକି ସୁନ୍ଦର ନିଜ ଘର ଭିତରେ ଲୁଚିଗଲା। କବାଟ ଭାଙ୍ଗି ଦିଅ। କବାଟ ଭାଙ୍ଗିକି ସମସ୍ତେ ଭିତରକୁ ଯାଆନ୍ତି ତ ସେ ଗ୍ଲାସରେ ପାଣି ଭର୍ତ୍ତି କରିକି ବସି ରହିଥିଲା। ତ ତୁ ପାଣି ପିଆଇକି ଆମଠାରୁ ଖସିକି ପଳେଇବୁ? ନାଇଁ ମାଲିକ, ମୋର ଏତେ ଔକାତ କୋଉଠୁ ଆସିଲା? ମୁଁ ଭାବିଲି କି ଆପଣମାନେ ଏତେ ଗରମରେ ଏଠାକୁ ଆସିଛନ୍ତି, ଆପଣଙ୍କୁ ଟିକେ ପାଣି ପିଆଇ ଦେବି। ଆଚ୍ଛା ହଉ, ଛାଡ଼, ପାଣି ପିଆଅ।
ମୁଁ ଶୁଣିଛି କି ଇଏ ସମସ୍ତଙ୍କୁ ପାଣି ପିଆଇକି ଜମିଦାର ହେଇଯାଇଛି। ୟା ପାଖରେ ଗୋଟେ କୁହୁକ ମାଠିଆ ଅଛି।
କୋଉଠି ଅଛି ତ କୁହୁକ ମାଠିଆ? ଟିକେ ଆମେ ବି ତ ଦେଖୁ। ଏମିତି କିଛି ବି ନାହିଁ। ପୁରା ଗାଁରେ ଏକଥା ପ୍ରଚାର ହେଇଗଲା କି ସୁନ୍ଦର ଘରକୁ ଡାକୁ ଆସିଛନ୍ତି। ଡାକୁ ମାଠିଆ ପାଖରେ ପହଞ୍ଚିଗଲେ। ସେମାନେ ଯେମିତି ହିଁ ମାଠିଆରେ ହାତ ଲଗେଇଲେ, ମାଠିଆ ଭିତରୁ ଗୁଡଗୁଡର ଶବ୍ଦ ବାହାରିଲା ଆଉ ଉତୁରୁଥିବା ପାଣି ସବୁ ଡାକୁମାନଙ୍କ ଉପରେ ପଡ଼ିଗଲା। କାହାର ପାଦ ଜଳିଲା ତ କାହାର ମୁହଁ ପୋଡ଼ିଗଲା, ଆଉ କାହାର ହାତ। ସମସ୍ତେ ଛୋଟେ ଛୋଟେ ଚିଲେଇ ଚିଲେଇ ଘର ବାହାରକୁ ପଳେଇଲେ। ଆରେ ଦୌଡ଼ ରେ, ଦୌଡ଼ ଜଲ୍ଦି! ସେହି ପାଣି ତାଙ୍କର ପିଛା ହିଁ ଛାଡୁନଥିଲା ଯେପର୍ଯ୍ୟନ୍ତ ସେମାନେ ଘୋଡ଼ା ଉପରେ ନ ବସିଛନ୍ତି। ଆରେ, ପାଣି ତ ପିଇକି ଯାଅ। ସେମାନେ ଗଲା ପରେ, ସୁନ୍ଦର, ଆଜି ତମେ ପୁରା ଗାଁକୁ ବଞ୍ଚେଇ ଦେଲ। ମୁଁ ନୁହେଁ, ମୋ କୁହୁକ ମାଠିଆ ଭାଇ। ସୁନ୍ଦର ସେହି କୁହୁକ ମାଠିଆର ଚର୍ଚ୍ଚା ବହୁ ଦୂର ପର୍ଯ୍ୟନ୍ତ ଫେଲି ଯାଇଥିଲା। ତାପରେ କେହି ବି ହେଲେ ତା ମାଠିଆକୁ ଛୁଇଁବା ପାଇଁ ସାହସ ବି କଲେନି।